ରବି ଆର୍ତ ଆଉ ବିଭୁ ଦେବୁକୁ ଡାକିକି ନେଇକି ପଳେଇବା, ପଡ଼ିଆ ପଳେଇବା, ବ୍ୟାଟ୍ ବଲ୍ ଆଣିକି ବାଡ଼େଇବା।
କ'ଣ? କାହାକୁ ଡାକୁଛୁ? କାହା ଡାକୁଛୁ?
ସାର୍, ନମସ୍କାର।
ହଁ, ଅତି ଭକ୍ତି ବାବା, ଚୋରର ଲକ୍ଷଣ।
ଆଜ୍ଞା।
ଏ ପିଲା ବୁଦ୍ଧି ଛାଡ଼, ବୁଝିଲ ଗେଡ଼, ମନ ଦେଇକି ଟିକେ ପାଠ ପଢ଼। ଚାଲ ସ୍କୁଲକୁ ମୋ ସାଙ୍ଗରେ।
ସ୍କୁଲ ବା ସାର୍ ବନ୍ଦ, ମୁଁ ଯିବିନି।
ଆମେ ସ୍କୁଲ ବନ୍ଦ?
ସାର୍, ପ୍ରାଇଭେଟ ସ୍କୁଲ ବା ସାର୍ ବନ୍ଦ ହେଲା କରୋନା।
ହଁ, ପ୍ରାଇଭେଟ ସ୍କୁଲ ବନ୍ଦ। ଆରେ, ଗଭର୍ଣ୍ଣମେଣ୍ଟ ସ୍କୁଲ ବା ଖୋଲା ଅଛି।
ମୁଁ ସାର୍ ଯିବିନି, ମତେ କରୋନା ହେଇଯିବ।
ଗଭର୍ଣ୍ଣମେଣ୍ଟ ସ୍କୁଲକୁ କରୋନା ନାହିଁ, ଏକଥା ମନ୍ତ୍ରୀ କହିଛନ୍ତି। ତୁ କ'ଣ ତାଙ୍କ ଉପରେ?
ସାର୍, ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲକୁ କରୋନା ମନା, ତାହେଲେ ପ୍ରାଇଭେଟ ସ୍କୁଲକୁ କେମିତି ସାର୍ ପଶୁଛି କରୋନା?
ଇଏ ବୋଧେ ପାଠ ପଢଉଛି। ଆରେ, ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ ପ୍ରାଇଭେଟ। ଗଭର୍ଣ୍ଣମେଣ୍ଟ ସାଙ୍ଗରେ ପ୍ରାଇଭେଟ କେମିତି ତୁଳନୀୟ ହବ, ମତେ କହୁନୁ?
ହଁ, ଏଇଟା ସାର୍ ଯୋଉ କହିଲେ ଏଇଟା ଠିକ କଥା। Government government, private private. Sir, private school ଚିକିଣିଆ କୋଠା ଘର, ସୁନ୍ଦର ସୁନ୍ଦର garden, AC class room. Corona ସେଠିକି ନ ଯାଇକି ଇଏ ଗଭର୍ଣ୍ଣମେଣ୍ଟ ସ୍କୁଲକୁ କାହିଁକି ଆସିବ, ଯୋଉଠି କାନ୍ଥ କୋଉଠି ଭୁଷୁଡ଼ି ପଡୁଛି, କୋଉଠି ଗାର୍ଡେନ କହିକି ଚାରିଟା ଗେଣ୍ଡୁ ଗଛ ଲଗେଇ ଦଉଛନ୍ତି, ଆଉ କୋଉ କ୍ଲାସ ରୁମକୁ ଯିବୁ, ପଙ୍ଖା ଥିବ, ସିଏ ତାର ମନ ଏନେ ଘୁରିବ, ସିଏ ତାର ଇଚ୍ଛା ନାହିଁ। ଆଉ ଗୋଟେ ଅଛି ଯୋଉ ଟିଣ କର୍କଟି ଘର, ସେଇଠି ସାର୍ ଛୁଆ ପାଠ ପଢୁଥିବେ, ଯୋଉ ଗରମ, ଛୁଆ ପଚି ସଢ଼ିଯିବେ ତା ଭିତରେ। ଆଉ ଇଏ କରୋନା ଅବସ୍ଥା ରହିବ?
ଆରେ, ସ୍କୁଲରେ ଟିଣ ଘରେ ତାପମାତ୍ରା ପ୍ରବଳରେ, ସ୍କୁଲରେ ଟିଣ ଘରେ ତାପମାତ୍ରା ପ୍ରବଳରେ, କରୋନା ପଶି ନ ପାରେ ଆମ ଏଇ ସ୍କୁଲରେ, ପଶେନି ସେ ଭୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଶେନି ଭୁଲରେ। ଆରେ, କରୋନା କ'ଣ ଏଡ଼େ ବୋକା? ସେ ପ୍ରାଇଭେଟରେ ପଳେଇଲା ପଳେଇଲା, ଗଭର୍ଣ୍ଣମେଣ୍ଟକୁ ପଳେଇବ କୁଆଡ଼େ?
ସେ ସେଠି କାହିଁ ପଶିବାନି ବୋଇଲେ ସାର୍?
କାହିଁ ପଶିବାନି?
ସେ ମୁଁ କି ବୁଝିପାରୁନି।
ତତେ ବୁଝେଇ ଦଉଛି।
ହଁ, ବୁଝେଇଲେ।
ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ।
କ'ଣ?
ଦେଖ ତୁ।
କଣ ଦେଖ।
ପ୍ରାଇଭେଟ ବସ୍, ଗଭର୍ଣ୍ଣମେଣ୍ଟ ବସ୍। ପ୍ରାଇଭେଟରେ ବସରେ ଖୁନ୍ଦି ପେଲି ହେଇକି ଲୋକ ଯୋଉ ଭଳିଆ ଯାଉଛନ୍ତି, ଏ କରୋନା ନହେଲେ ହବ? ଦେଖ, ଗଭର୍ଣ୍ଣମେଣ୍ଟ ବସ୍ ଫୁଲ ଲସ୍। ଆରେ, ଗଣ୍ଡିଏ ଛଅଟା ଲୋକ ଯାଉଛନ୍ତି। ଆରେ, ଏଡ଼େ ବଡ଼ ବସରେ ଚାରିଟା ଲୋକ ତ ବସିଥିବେ ଯେ ଅଟୋମେଟିକ ସାମାଜିକ ଦୂରତା ରହିଯାଇଥିବ।
ସାର୍, ମୁଁ ବୁଝିଗଲି।
ଆଉ?
ସାର୍, ଆମର ସେତିକି ସାର୍ ପ୍ରାଇଭେଟ ସ୍କୁଲ ରହିଲା, ସେଥିରେ ସାର୍ ଛୁଆଙ୍କୁ ଖୁନ୍ଦି ଖାନ୍ଦିକି ପୁରଉଛନ୍ତି ବେପାର କରିବେ ବୋଲି। ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଲସ୍ ହଉ, ଏଠି ଚାରି ଛଅଟା ପିଲା ଆସୁଛନ୍ତି, ସେ ତ ଆପେ ଆପେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଯିବ। କରୋନା ସାର୍ ଆମ ସ୍କୁଲ ଜମା ଆସିବନି।
ହଁ, କେମିତି ରେ?
ସେ ତାକୁ ସାର୍ ଖାଇବା ପିଇବା ଜମା ସୁବିଧା ହବ। ହଁ ସାର୍।
ଆରେ, କ'ଣ ଖାଇବାକୁ ପିଇବାକୁ?
କ'ଣ ସାର୍ ଖାଇବ ସାର୍?
ବୁଝିପାରିଲିନି।
ସାର୍, ଏବେ ତ ମଧ୍ୟାହ୍ନ ଭୋଜନ ଏକରେ ବନ୍ଦ ହେଇଛି। ତାପରେ ଯଦି ବି ମଧ୍ୟାହ୍ନ ଭୋଜନ ଚାଲିଥାନ୍ତା, ସେ କ'ଣ ଖାଇଥାନ୍ତା? ସେ ଯୋଉ ଡାଲି ଆଉ ଭାତ, ସେ ହଠାତ୍ ଖାଉଥିବ, ମଝିରେ ଝିଟିପିଟି। ସେ ଏଠିକି ଲୋକଙ୍କୁ ମାରିବାକୁ ଆଇଛି ନା ନିଜେ ମରିବାକୁ ଆଇଛି, ସିଏ ସେଇ ଡରରେ ଆସୁନଥିବ।
ନିହାତି ଗୋଟେ ଫାଲତୁ କଥାବାର୍ତ୍ତା କରୁଛି। କିରେ, କରୋନା କ'ଣ ଖାଇବାକୁ ଆଇଛି?
ଆଉ ସାର୍?
ନା ସେ ଭାତ ଡାଲି ଖାଇବାକୁ ଆଇଛି ଏଠିକି?
କ'ଣ?
ଆରେ, କରୋନା ଆସିଛି ଯିଏ ସାନିଟାଇଜ କରିନଥିବ, ମାସ୍କ ୟୁଜ୍ କରିନଥିବ, ସାମାଜିକ ଦୂରତା ରଖୁନଥିବ, ସେଇମାନେ ମୁଣ୍ଡ ମୋଡ଼ିକିରି ଖାଇବ।
ହଁ ହଁ
ତୁ ତ ସଚେତନ ଅଛୁ, ସ୍କୁଲରେ ତ ସାମାଜିକ ବ୍ୟବଧାନ ରଖା ହେଇଛି। ତୁ ସ୍କୁଲକୁ ଯିବୁ, ଅସୁବିଧା କ'ଣ? ତୁ ପାଠ ପଢ଼େ, ଦଶମ ପରୀକ୍ଷା। ଆରେ, 10 ଧାଡ଼ି ପାଠ ଲେଖିଲେ ସିନା ତୁ ଉପରକୁ ଯିବୁ।
ସାର୍, 10 ସାର୍, କୋଉ କ୍ଲାସ୍ ମୋର?
କ'ଣ? ଆରେ, ସାତ କାଣ୍ଡ ରାମାୟଣ ସରିଲାଣି, ମତେ ପଚାରୁଛି ସୀତା ମେଲ୍ ନା ଫିମେଲ୍?
ସାର୍।
ମହା ଦୁଷ୍ଟ ତୁ।
ନା ସାର୍, ମୁଁ ଯୋଉ ଦଶ ସାର୍, ମୁଁ ଦଶମ ଯୋଉ ଘରେ ରହିଲିନି, ମୁଁ ସାର୍ ମନେ ପଡୁନି ମୋର ନବମ କି ଦଶମ।
ଆରେ, ତୋର ଦଶମ। ଆଚ୍ଛା।
ସାର୍, ଦଶମ, ସତରେ ସାର୍, ଦଶମ।
ଦଶମ।
ଆରେ, ଦଶମ ହେଲେ ହଉ, ଆମର ତ ଆମ ସ୍କୁଲରେ ସେଣ୍ଟର ପଡ଼ିବ, ମୁଁ ମୋର ସେଇଠି ପାଠ ପଢ଼ି ପାସ୍ କରିଛି।
ମନେ ମନେ ପୁଅ ଗୁଡ଼ ଖାଇଛି ଆଉ ସେ ଭାବିଛି ଚୌକରେ ବସି ପଡ଼ିଲେ ପାସ୍ କରିଯିବ। ହେ କଥା ହବନି ବାପା, ଚାରି ଧାଡ଼ି ଲେଖିଲେ ସିନା 4 ନମ୍ବର ଗୀତ ଦବ।
ସାର୍, କ'ଣ ଲେଖିବୁ ସାର୍? ଏତେ ପାଠ ମୁଣ୍ଡରେ ଜମା ପଶିବନି, ବହୁତ ପାଠ ହେଲାଣି, ଏତେ କମ୍ ଦିନରେ କେମିତି ପଢ଼ିବୁ?
ପଶିବନି କ'ଣ? 365 ଦିନ ପାଠକୁ ଆମେ 100 ଦିନରେ ପଢ଼ଉଛୁ, ଖୁନ୍ଦି ଖୁନ୍ଦି ପୁରା ପ୍ୟାକ୍ କରିକି ଛାଡୁଛୁ, ହବନି କ'ଣ?
ଏଇମିତି ଖୁନ୍ଦି ଖୁନ୍ଦିକି ପୁରାଇ ଦିଅନ୍ତି, ଦିନେ ଭଳ କିଣି ବାନ୍ତି କରିଦେବେ ଥିବ।
ଆରେ ବାପା, ଏଠି ସେଠି ବାନ୍ତି କରନା।
ଆଉ?
ଯାହା ବାନ୍ତି କରିବା କଥା ତୋ ବୁଦ୍ଧି ତକ ସବୁ ପରୀକ୍ଷା ହଲରେ ବାନ୍ତି କରିବୁ। ଖାତା ଏମିତି ଫୁଲ କରିଦେବୁ ଯେ ନମ୍ବର ପୁରା ଖୁନ୍ଦିକି ଆଣିବୁ, ହେଲା?
ନମ୍ବର ଆଣିବୁ, ଖୁନ୍ଦିକି ଆଣିବୁ?
ଆଉ?
କେମିତି ଆଣିବୁ?
ଆରେ, ମନ ଦେଇକି ପାଠ ପଢେ, ବୁଝିଲୁ? କରୋନାର ଡର ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜମା ନାହିଁ।
ସାର୍, ଏବେ ଯୋଉ ସାର୍ ବାଇ ଇଲେକ୍ସନ ହଉଛି, ସାର୍, ଯୋଉ ରାଲି ହଉଛି, ଏତେ ବଡ଼ ବଡ଼ ସଭା ହଉଛି ସାର୍, ସେଠି ଏତେ ଲୋକ ଆଉଛନ୍ତି, ସେଠି ବି କ'ଣ ସାର୍ କରୋନା ପଶି ପାରିବନି?
ହେ, ପୁରା ମଞ୍ଜ କଥା କହିଲା। ଜାଣିଛନ୍ତି ସରକାର କୋଉଠି କରୋନା ଡର, ଜାଣିଛନ୍ତି ସରକାର ବାହାଘର ବ୍ରତ ଘର ସେଠାରେ କରୋନା ଡର, ସଭା କି ସମିତି ହେଲେ କରୋନା ନାହିଁ ସେଠାର। ଜାଣିଛନ୍ତି ସରକାର କୋଉଠି କରୋନା ଡର, ଜାଣିଛନ୍ତି।
ସରକାର ଜାଣିଛନ୍ତି ମନ୍ଦିରରେ କରୋନା ଅଛି, ସେଥିପାଇଁ ଏଠି ତାଲା, ହେଲେ ସଭା ସମିତି ଖୋଲା ମେଲା। ବୁଝିହେଲା?
ହଁ ସାର୍, ମୁଁ ତାହେଲେ ଶେଷରେ ଏଇ ନିର୍ଯାସରେ ପହଞ୍ଚିଲି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ କରୋନାର ହାଲ ଡର, ପ୍ରାଇଭେଟ ସ୍କୁଲ ପାଇଁ ପଥ ପରିଷ୍କାର।